ଭୁଜେ ସବ୍ୟେ ବେଣୁಂ ଶିରସି ଶିଖିପି ଚମକଟି ତଳେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପବିତ୍ର ରଥଯାତ୍ରାରେ ନ୍ୟୁଜ୍ ଫ୍ୟୁଜ୍ର ସମଗ୍ର ଦର୍ଶକଙ୍କୁ ନ୍ୟୁଜ୍ ଫ୍ୟୁଜ୍ ଟିମ୍ ତରଫରୁ ଅନେକ ଅନେକ ଶୁଭକାମନା। ଜଗନ୍ନାଥ ଆପଣଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢୁଆଳ କରି ରଖନ୍ତୁ। ଏବେ ଆଜିର ଫ୍ୟୁଜ୍ ହେଡଲାଇନ୍ସ। ଫୁଲକୁ ବୈଜୟନ୍ତ ବାବୁଙ୍କର ଡର ଆଲମ ବୋଉ, ସୁର ଭାଇଙ୍କର ମାଡି ଚାଲ ଡାକରା ଆଲମ ବୋଉ, ଢକଲମର କମାଲ ଆଉ ଜମାକାରୀଙ୍କର ଲମ୍ବା ଲାଇନ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆଜି ପ୍ରଥମରୁ ନେତାଙ୍କ ପାଖକୁ ଯିବାକୁ ଗୋଟେ ମନ ହେଇଛି। ଉଡ଼ନ୍ତା ନେତା ଆଲମ ବୋଉ। ନାଇଁ ନାଇଁ, ଆମେ ବୁଝିପାରୁଛୁ ଆପଣ ଟିକେ ଦ୍ୱନ୍ଦ୍ୱରେ ଥିବେ ଯେ ଉଡ଼ନ୍ତା ନେତା ମାନେ କ'ଣ ମୋଦିଜୀ କି? ନା ନା ନା, ଆମେ ତାଙ୍କ ପାଖକୁ ଯିବୁନି ଆଜ୍ଞା। ଆମେ ଯିବୁ ମୋଦିଙ୍କୁ ପ୍ରଶଂସା କରି ସଦା ସର୍ବଦା ଚର୍ଚ୍ଚାରେ ରହୁଥିବା ନେତା ତଥା ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କ ପାଖକୁ। ଏଇ ଦେଖିଲେ, କଥା ପଡିଛି କି ନାଇଁ? ଉଡ଼ନ୍ତା ନେତା ହାଜର। ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୋଟେ ଗାଁ ବରଜ। ଏ ଗାଁର ସମସ୍ୟା ବୁଝିବାକୁ ବୈଜୟନ୍ତ ବାବୁ ଆମର ଆଇଛନ୍ତି। କିଏ ଜିନ୍ଦାବାଦ!
ବୈଜୟନ୍ତ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ ବୈଜୟନ୍ତ ଭାଇ।
ଆରେ, ଯୋଉ ଭଳିଆ ଜିନ୍ଦାବାଦ ପଡୁଛି ଆଜ୍ଞା, ଆମ ଛାତି ଧଡ଼ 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 ହେଇଯାଉଛି। ଲୋକମାନେ ବୋଧେ ଭଲରେ ବୁଝି ନାହାନ୍ତି ଭାଇନା, ଆମକୁ ଯାହା ନାଗୁଛି। ହଇଓ ଭାଇ, ଆରେ ଇଏ ବିଜେଡି ରାଜନୀତି ହୋ, ଏଠି ଯଦି ଜିନ୍ଦାବାଦ ପଡିବ ଜଣଙ୍କ ନାଁରେ। ଅବଶ୍ୟ ଆଜ୍ଞା, ଏଇଟା ହଉଛି ଲୋକଙ୍କ ଭଲ ପାଇବା। ବେଶୀ ଗୁଡ଼ାଏ କମେଣ୍ଟ ତ ଆମେ କରିପାରିବୁ ନାହିଁ। ଭଲ ପାଇବା କଥା କହୁ କହୁ ଆମ ଲୋକ ଏଠି ବୈଜୟନ୍ତ ବାବୁଙ୍କର ବନ୍ଦାପନା ଆରମ୍ଭ କଲେଣି। ଆମ ଲୋକଙ୍କ ଫୁଲ ଫିଙ୍ଗିବା ଦେଖି ବୈଜୟନ୍ତ ବାବୁ ଥାଇକିନା ଚମକି ପଡୁଛନ୍ତି। ବୈଜୟନ୍ତ ବାବୁ, ଇଏ ଆଜିକାଲିକା ରାଜନୀତି, ଏଠି ବହୁତ ଜିନିଷ ଫୋପଡ଼ା ହୁଏ। କେତେବେଳେ ଅଣ୍ଡା হয় ତ କେତେବେଳେ ଫୁଲ হয়। ଲୋକ ଆପଣଙ୍କୁ ଫୁଲ ଫୋପାଡୁ ଫୋପାଡୁ ଯଦି ଆପଣ ଚମକି ପଡୁଛନ୍ତି, ଆଉ କିଛି ଫୋପାଡ଼ିଲେ କ'ଣ କରିବେ? ନାଇଁ ନାଇଁ, ସେମିତି ଆପଣ କହିପାରିବେନି ମୋଟେ। ଏଇ ଦେଖନ୍ତୁ, ଜଣେ ବୁଢ଼ୀ ମାଉସୀ ଆମର ବୈଜୟନ୍ତ ବାବୁଙ୍କ ହାତ ଧରି କୁଆଡ଼େ ନେଲେଣି। ନାଲି ଚାଉ ମୁଢି କୋହଲା ପାଗକୁ ଖେଳ ପୁରା ଶହେ ଶହେ।
ମାଉସୀ, ତମ ପରିବାରରେ କେତେ ଲୋକ?
ମାଉସୀଙ୍କ ପରିବାରରେ କେତେ ଲୋକ ଅଛନ୍ତି ପଚାରୁଛନ୍ତି। ଏଇଟା ଜାଣିବା ଆଜ୍ଞା ନିହାତି ଜରୁରୀ। କଥାଟାକୁ ବୁଝିବା ହୁଅନ୍ତୁ ସୁଧୀ ବୃନ୍ଦ। ଛୋଟ ପରିବାର ପିଣ୍ଡାରେ ବସିଲେ ଯେତିକି ଫାଇଦା, ବଡ ପରିବାର ପିଣ୍ଡାରେ ବସିଲେ ତାଠୁ ଅଧିକା ଫାଇଦା ଲୋକେ କହୁଛନ୍ତି। ଆଉ ଫାଇଦା ଦେଖିବେ, ଚାଟା ଭଲ ହେଇଛି, କିଏ କରିଛି ବୋଲି ବୈଜୟନ୍ତ ବାବୁ ପଚାରିଦେଲେ ଗୋଟେ।
ବଢିଆ ଚା, ଏଟା କିଏ କରିଛି? ବୋଉ କରିଛି। ଭଲ କରିଛି। ବୋଉ କହିବ ଯେ ଭଲ କରିଛି ବୋଲି।
ଆଉ ତାହେଲେ ବୋହୂ କରିଛି, ଆଉ ବୋହୂ କରିଛି ବୋଲି ଜାଣିଲା ପରେ ବୋହୂକୁ କହିଦେବାକୁ କହିଲେଣି।
ବୋଉ କହିବ ଯେ ଭଲ କରିଛି ବୋଲି।
ଲୋଡ଼ା ନାହିଁ କହିବାର, ପ୍ରଶଂସା ଶୁଣିକି ବୋହୂ ସ୍ୱୟଂ ଏଠି ଉପସ୍ଥିତ।
କହୁଥିଲି ତମ ଶାଶୁଙ୍କୁ କହିବା ପାଇଁ ସେ ବହୁତ ଭଲ କରିଛି।
ଆଜ୍ଞା, କି ଫାଇଦା! ଫାଇଦା ଉପରେ ଫାଇଦା, ତାତା ଉପରେ ଫାଇଦା। ଗରିବଙ୍କ ପିଣ୍ଡାରେ ବସ, ଯିଏ ଯାହା ଦଉଛନ୍ତି ତାକୁ ସାଦରେ ଗ୍ରହଣ କର, ଭଲ ନାଗୁ ନ ନାଗୁ ବଢିଆ ହେଇଛି ବୋଲି କହିଦିଅ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାପରେ ମିଶନ ସକ୍ସେସ ସେଣ୍ଟର ଉପରେ ଶହେ ଶହେ ଖେଳ।
ବଢିଆ ଚା, ଏଟା କିଏ କରିଛି? ବୋଉ କରିଛି। ଭଲ କରିଛି। ବୋଉ କହିବ ଯେ ଭଲ କରିଛି ବୋଲି।
ବୈଜୟନ୍ତ ବାବୁ ବୋଧେ ମିଶନ ସାରିକି ଯିବାକୁ ବାହାରିଲେଣି। ଏପଟେ ଜଣେ ଭାଇ ତାଙ୍କ ମୁଣ୍ଡରେ ହାତ ରଖିଲେଣି। ଆଜ୍ଞା, ଆମେ ଯାଏ ଯାଏ ଜାଣିଥିଲୁ ଲୋକଙ୍କ ମୁଣ୍ଡ ଉପରେ ନେତାଙ୍କ ହାତ ରହିବା କଥା, ଏଠି କଣ ଖେଳ ଓଲଟା ହେଲାଣି, ନେତାଙ୍କ ମୁଣ୍ଡ ଉପରେ ଲୋକଙ୍କ ହାତ। ଅନ୍ୟଥା ଭାବନ୍ତୁନି ଆଜ୍ଞା, ନୁଆଣିଆ ଚାଳରେ କାଳେ ଆଜ୍ଞାଙ୍କ ମୁଣ୍ଡ ବାଜିଯିବ, ସେଇ ଲାଗି ଭାଇ ହାତ ରଖିଛନ୍ତି। ଇଣ୍ଟେନସନ କ୍ଲିୟର। ସବୁ ତ ଦେଖିଲେ, ଖାଲି ଦେଖିବା ବାକି ରହିଲା ଆଗାମୀ ନିର୍ବାଚନ ବେଳକୁ ହାତୁଟା ରହୁଛି କି ନାହିଁ। ଏତିକି କହିକି ଆମେ ଧାଇଁ ଧାଇଁକିନା ଆଗକୁ ପଳେଇବୁ।
ହେ ମୁନା ବାବୁ ରଜା, ଆମେ ସବୁ ତା ପରଜା। ପାଇକ ସାଜିବୁ, ହୁକୁମ ମାନିବୁ।
ପାଇକ ସାଜିବୁ, ହୁକୁମ ମାନିବୁ, ଝୁନଝୁନା ଝୁନଝୁନୁ ଝୁନା ଝୁନା ଝୁନା।
ଆଜ୍ଞା, ବେଳେବେଳେ ଲାଗେ ଆଜ୍ଞା, ଏ ଗୁଡ଼ାଏ ପାଠ ସାଠ ପଢ଼ା ହେଲା, ଚାକିରି ବାକିରି ଆମେ କଲେ ନାହିଁ। ହେଁ, ଚାକିରି ବାକିରି ଗୋଟେ ଆଜ୍ଞା ଦରକାର ଆଜ୍ଞା। ସରକାରୀ ଚାକିରି, ବେସରକାରୀ ଚାକିରି, ଯାହା ହଉ ବି ଗୋଟେ ଚାକିରି ଦରକାର। ଆମେ ତ ଗୋଟେ ଅନ୍ୟ ଲାଇନରେ ମାତି ଯାଇଛୁ। ଆପଣ ପଚାରି ଏବେ ଚାକିରି କରିବ ଯଦି କୁଆଡ଼େ ଯିବ? କୁଆଡ଼େ ଯିବ କ'ଣ ଆଜ୍ଞା? ହଁ, ଆମ ରାଜଧାନୀର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯୁବ କଂଗ୍ରେସ କର୍ମୀମାନେ ଚାକିରି ଖୋଜି ବାହାରିଛନ୍ତି। ତାଙ୍କ ସାଙ୍ଗରେ ସାମିଲ ହେଇଯିବା। ହେଁ, ଦେଖିବା କ'ଣ ଖେଳ କୁଆଡ଼େ ଯାଉଛି। ହଁ, ଭାଇମାନେ ରାଲିରେ ବାହାରିଲେଣି। ବ୍ୟାନରରେ କ'ଣ ଲେଖା ହେଲା? ଚାକିରି ଦିଅ ନଚେତ୍ ଜେଲ୍ ନିଅ। ଆହା, ଆରେ ଏମାନେ କ'ଣ ଚାକିରି ଖୋଜି ଯାଇଛନ୍ତି? ୟାଙ୍କୁ ଦେଖିଲେ କ'ଣ ଖେଳ। ଆରେ କିଏ? ଆଉ ଭାଇନା, ୱାନ୍ ଆଣ୍ଡ ଓନ୍ଲି ସୁର ଭାଇ। ଆହୁରି ଅଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ନାମ ଏମାନେ କ'ଣ ଚାକିରି ଖୋଜିବାକୁ ଆସିଥିବେ ନା କ'ଣ? ହଁ, ଇଏ ଶହ ଶହ ଲୋକଙ୍କୁ ଚାକିରି ଦେବା ଲୋକ, ଆନ୍ଦୋଳନର ନେତୃତ୍ୱ ନେବାକୁ ଆସିଛନ୍ତି। କଥାଟା ବୁଝନ୍ତୁ ଆପଣମାନେ।
ନରେନ୍ଦ୍ର ମୋଦି ଗୋଡ଼ ଧରି ତମେ ରୋକିଥିଲ।
ସୁର ଭାଇଙ୍କ ଭାଷଣ ଆରମ୍ଭ ହେଇଗଲା, ଆଉ ବାକି ସବୁ ଚୁପ୍।
ରଞ୍ଜନ ଚୌଧୁରୀ, ପ୍ରସାଦ ହରିଚନ୍ଦନ, ଲୁଲୁ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ।
ଆଉ ତାହେଲେ ସୁର ଭାଇ ଆମର ଜ୍ୱାଇଁଙ୍କ ଫର୍ମୁଲା, ମାନେ ମୁଁ ନୁହେଁ, ଆମକୁ ମସ୍ତ ଆପ୍ଲାଏ କରିଛନ୍ତି। ଆଉ କ'ଣ କହିଲେଣି?
ଦେଖିଲ ମଇଁଷି ଯୁଗ କେମିତି ନିରଞ୍ଜନ ପଟ୍ଟନାୟକ ଆଗରେ ଆସିଛି, ଦେଖିଲ କି? ଏବେ ଆଇନ ନିରଞ୍ଜନ ପଟ୍ଟନାୟକ।
ଆରେ କ'ଣ ଏମିତି କ'ଣ କଥା ହେଲା? ଏବେ ଆଇଲେ ନିରଞ୍ଜନ ପଟ୍ଟନାୟକ। କିଏ ଭାଇ, ନିରଞ୍ଜନ ପଟ୍ଟନାୟକ କୁଆଡ଼େ ଯାଇଥିଲେ କି ଆଇଲେ? ଆଜ୍ଞା, ନିରଞ୍ଜନ ପଟ୍ଟନାୟକ କଂଗ୍ରେସ କେବେ ଛାଡ଼ିବା କଥା ଆମେ ଶୁଣିନୁ, ଇଏ ଆଇଲେ କ'ଣ ହେଲା? କଥା କ'ଣ କହିଲେ? ଏଇ କେତେ ଦିନ ହବ ନିରଞ୍ଜନ ବାବୁ ଟିକେ ଇଆଡୁ ସିଆଡୁ କହିକି କଂଗ୍ରେସ ମହଲରେ ହଲଚଲ କରିଦେଇଥିଲେ ତ, ମାନେ ମୁଁ ନୁହଁ ଆମେ ଫର୍ମୁଲା ଟିକେ ବାହାରକୁ ବାହାରି ଯାଇଥିଲେ ତ, ସେଇଟା କି ଟିକେ ଅଡ଼ାଏ। ଏବେ ନିରଞ୍ଜନ ବାବୁଙ୍କୁ ପାଖରେ ପାଇକି ସୁର ଭାଇନା ଟିକେ ଭାବ ବିହ୍ୱଳ ହେଇଯାଇଛନ୍ତି। ସୁର ଭାଇ ବି ତାଙ୍କ ଫର୍ମୁଲା ଆପ୍ଲାଏ ଆରମ୍ଭ କରିଦେଲେ, ମାଡ଼ି ଚାଲ।
ଏ ଭାଇମାନେ ସମସ୍ତେ ମାଡ଼ି ଚାଲ, ମାଡ଼ି ଚାଲ।
ଆରେ ମାଡ଼ି ଚାଲ କଣ ଏଇଆ? ନିଜ ଦଳର ବ୍ୟାନରକୁ ନିଜ ପାଦରେ ମାଡ଼ିଦବ? ଆଜ୍ଞା, କଂଗ୍ରେସ ନେତାଙ୍କ ହାଲତ ଏବେ ଏଇଆ, ମାନେ ଯେତିକି କୋଡୁଛନ୍ତି ସେତିକି ମାଡୁଛନ୍ତି। ସେଇଥିପାଇଁ 16 ବର୍ଷ ହେଲା ରାଜ୍ୟରେ କଂଗ୍ରେସ ଫସଲ ଆଉ ଫଳୁନାହିଁ।
ମାଡ଼ି ଚାଲ।
ନାଇଁ ନାଇଁ ନାଇଁ, ଆପଣ କଥାଟାକୁ ଅନ୍ୟଥା ନିଅନ୍ତୁନି। ସୁର ଭାଇ ଟିକେ ଅଧିକା ଜୋଶ ଦେଇଦେଲେ ତ ସେଇଥିପାଇଁ ଟିକେ ମାନେ ମାଡ଼ିଗଲେ, ଜଷ୍ଟ ଏମିତିଆ।
ମାଡ଼ି ଚାଲ।
କହୁ କହୁ ଯୁବ କଂଗ୍ରେସ ଭାଇମାନେ ମାଡ଼ି ଚାଲିଲେ, ପୋଲିସ ସାଙ୍ଗରେ ରୀତିମତ ଫାଇଟିଂ ଆରମ୍ଭ ହେଇଗଲା। ଆପଣ ପଚାରି ଏତିକି ବେଳୁ ସୁର ଭାଇ କୁଆଡ଼େ ଗଲେ? ମଲା ତାଙ୍କ କାମ ଯେ ଆସି କଲେ ଗଲେ, ଆଉ ମଲା ନିଆଁ ଲଗେଇବା କଥା, ଘିଅ ଯିଏ ଢାଳୁଛି ଢାଳୁ, ଆମର ସେଥିରେ କ'ଣ ଅଛି? ହସ କଥାଟେ। ନ୍ୟୁ ଏଜି କଲୋନୀ, ନୂଆପଲ୍ଲୀ, ଭୁବନେଶ୍ୱରରୁ ଶରତ କୁମାର ଗଜେନ୍ଦ୍ର ପଠେଇଲେ। ଟ୍ରେନରେ ଟିଟି ମହାଶୟ ଟିକଟ ଯାଞ୍ଚ କରୁଥିଲେ। ଜଣେ ଯାତ୍ରୀଙ୍କ ପାଖରେ ଆସି ପହଞ୍ଚିଗଲେ। କହିଲେ, ଆଜ୍ଞା ଆପଣଙ୍କ ଟିକଟ ଦେଖାନ୍ତୁ। ଯାତ୍ରୀ ଜଣ କହିଲେ, ହଁ ହଁ, ଟିକଟ ମୋ ପାଖରେ ଅଛି। ହେଲେ ତମେ କ'ଣ କରିବ? ଟିଟି କହିଲେ, ମୁଁ କ'ଣ କରିବି, ଦେଖିବି। ଯାତ୍ରୀ ଜଣ କହିଲେ, ହଇଓ ଭାଇ, କେତେ ବର୍ଷ ହେଲାନି ଏ ରେଳ ବିଭାଗରେ କାମ କଲଣି, ତମେ ଚାକିରି କଲଣି? ଟିଟି ଜଣ କହିଲା, ଚାକିରି କଲିଣି ମାନେ 20 ବର୍ଷ ହେଇଗଲାଣି ପାଖାପାଖି, କ'ଣ ହେଲା କି? ଯାତ୍ରୀ ଜଣକ ଆହୁରି ରାଗିଗଲେ, କହିଲେ, ଧନ୍ୟ କହିବ ତମକୁ, ହେଁ ହଇଓ ରେଳ ବିଭାଗରେ 20 ବର୍ଷ ହେଲାଣି ଚାକିରି କଲଣି, ଏଯାଏଁ ଟ୍ରେନ୍ ଟିକଟ କେମିତିଆ ଦେଖିନ? ହେଁ, ମାଗି ଖିଆଙ୍କ ଭଳିଆ ମାଗି ମାଗିକି ମାଗି ମାଗିକି ଟିକଟ ଦେଖୁଛ, ଲାଜ ଲାଗିବା କଥା। ଛେ ଛେ ଛେ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ନୋ ହେଲମେଟ୍ ନୋ ପେଟ୍ରୋଲ, ଆମେ କହୁନୁ। ଏ ନିୟମଟା ଏବେ ଏବେ ହାଲି ହାଲି ଲାଗୁ ହେଇଛି। ଯେତେ ସଚେତନ କରେଇଲେ, ଯେତେ ସଡ଼କ ସୁରକ୍ଷା ପାଳନ କଲେ, ଯେତେ ଫାଇନ୍ ପକେଇଲେ ବି ଆମ ଲୋକ ତ ମୋଟେ ସୁଧୁରି ନଥିଲେ। ତେଣୁ ଆମେ ଚିନ୍ତା କଲୁ, ମାନେ ଲୋକ ଚିନ୍ତା କଲେ, ମାନେ ସରକାର ଚିନ୍ତା କଲେ, ମୂଳରୁ ତେଲ ଦେବା ବନ୍ଦ କରିଦିଅ, ବାଟକୁ ଆସିବ ଲୋକେ। ଫୁଲ ଆସିଗଲେଣି ବାଟକୁ। ହଁ, ଟାଙ୍କି ଆଗରେ ଗଳିଟା ଦେଖୁଛନ୍ତି। କିଛି ପରିବର୍ତ୍ତନ ଆପଣମାନେ ଲକ୍ଷ୍ୟ କରିପାରୁଛନ୍ତି କି ଭାଇନା ମାନେ? ସେଇ କଥା, ଯେତେ ମାଠିବୁ ମାଟେ ମୁଁ ସେଇ ଦରପୋଡ଼ା କାଟେ। ଭାଇମାନେ ଆମର ପେଟ୍ରୋଲ ପକେଇବାକୁ ଆସିଛନ୍ତି ଯେ, ହେଲେ ଏଠି କାହା ମୁଣ୍ଡରେ ଗୋଟେ ବି ହେଲମେଟ ନାହିଁ। ଦେଖୁନ, ମୁଣ୍ଡ ଖାଲି। ଆପଣ କହିବେ ଏଠି ବୋଧେ ନିୟମ ଲାଗୁ ହେଇନାହିଁ। ନା ନା, ନିୟମ ଅଛି, କେଟେ କେଟେ ଅକ୍ଷରରେ ଲେଖା ହେଇଛି ଦେଖନ୍ତୁ, ହେଲମେଟ ନାହିଁ, ପେଟ୍ରୋଲ ନାହିଁ। ଖାଲି କ'ଣ ଓଡ଼ିଆ, ଇଂରାଜୀରେ ବି ଲେଖା ହେଇଛି। କାଳେ ଆମ ଓଡ଼ିଆ ଲୋକ ଓଡ଼ିଆ ବୁଝିପାରୁନାହାନ୍ତି ଆଜିକାଲି, ସେ ବି ଗୋଟେ ପାଠ ହେଇଛି।
ହେଲେ ଭାଇ, ଯୋଉଠି ଲେଖା ତାରି ପାଖରେ ଏମିତି ଅବସ୍ଥା। ମଲା ଯେ ଆମର ଏଠି ନିୟମ ତା ବାଟେ, ଲୋକେ ତାଙ୍କ ବାଟରେ, ଇଏ କ'ଣ ନୂଆ କଥା ନା କ'ଣ? ଦୃଶ୍ୟ ହେଉଛି ବନ୍ଧୁ, ଆମ ରାଜଧାନୀ ଶହୀଦନଗର ପାଣ୍ଟାଲୁନ୍ସ ଯୋଉ ନାହିଁ କି ବଡ଼ ଦୋକାନଟା, ତା ପାଖ ପେଟ୍ରୋଲ ଟାଙ୍କିର। ଇଏ ନିୟମ କୁଆଡ଼େ ଜୁନ 15ରୁ କଡ଼କଡ଼ି ହେଇଛି। ଆମେ ଖାଲି ଭାବୁଛୁ, ଏତେ କଡ଼କଡ଼ି ହେଲା ପରେ ଲୋକ ଆମର ଏଠି ବିନା ହେଲମେଟରେ ଆଉଛନ୍ତି କେମିତିଆ, ଟାଙ୍କିବାଲା ତେଲ ଦଉଛନ୍ତି କେମିତିଆ? ଟାଙ୍କିବାଲା ବି କିଛି କରିପାରିବେନି ଆଜ୍ଞା। ଆମେ ଶୁଣିଲୁ ଏ ଭାଇମାନେ ସବୁ ରାଲିରେ ଆଇଛନ୍ତି, ଆଉ ରାଲିରେ ଆଇଛନ୍ତି ଯେତେବେଳେ ହେଲମେଟ କ'ଣ ପିନ୍ଧିବେ? କ'ଣ ଖରାପ କଥା, ଲୋକ କ'ଣ ଭାବିବେ? ନା ନା, ସେମିତି କହିବେନି। ଇଆଡ଼ୁ ଜଣେ ଭାଇ କ୍ୟାମେରା ଦେଖିକି ହେଲମେଟ ପିନ୍ଧିଲେଣି। ବାସ୍ ବାସ୍, ଏଥର ତେଲ ପକାନ୍ତୁ, ଆଉ ଅଡ଼ୁଆ ନାହିଁ। ଇଆଡ଼େ କିଏ ଭାଇ ଦିଟା ହେଲମେଟ ଆଇଲେଣି, କାହାକୁ ଗୋଟେ ବଢ଼େଇଲେ। ଆରେ ଇଏ କାହା ହେଲମେଟ? ଆମେ ଯାହା ଶୁଣିଲୁ ବନ୍ଧୁ, ଇଏ ହଉଛି ଯୋଗାଡ଼। ମାନେ ଲୋକ ତ ହେଲମେଟ ପିନ୍ଧିକି ଆସୁନାହାନ୍ତି, ନିୟମକୁ ଜଗିକି ଆମେ ଏବେ ଟାଙ୍କିବାଲା କ'ଣ କରିବୁ? କ'ଣ ବେପାର ମାନ୍ଦା କରିଦେବୁ, ଦୋକାନ ବନ୍ଦ କରିଦେଇ ଘରେ ବସିବୁ ନା କ'ଣ? ନା ନା, ଆମ ପାଖରେ ବି ବୁଦ୍ଧି ଅଛି, ଆମ ପାଖରେ ବି ଉପାୟ ଅଛି। ତେଣୁ ବନ୍ଧୁମାନେ, ଆମଠୁ ହେଲମେଟ ନିଅ, ତେଲ ପକାଅ, ତାପରେ ହେଲମେଟ ଫେରେଇ ଦେଇକି ଘରକୁ ଚାଲୋ। ମାନିଗଲୁ ରାଣରେ, କି ଯୋଗାଡ଼, ତମ ପାଦ ଧୂଳି ଦିଅ। ଭାଇ, ଆମ ଲୋକ ତ ହେଲମେଟ ପିନ୍ଧିବାକୁ ଯୋଉ ହମ ହମ ହନ୍ତି ଆପଣମାନେ ଜାଣନ୍ତି। ସେଥିରେ ପୁଣି ଆମେ ଯଦି ନିୟମ କଡ଼ାକଡ଼ି କରିଦବୁ, ଟାଙ୍କିକି ଆଉ ଲୋକ ଆସିବେ? ତେଣୁ ନିଅ, ପକା, ଫେରା, ଘରକୁ ଯା। ତମ ଖୁସ, ଆମେ ଖୁସ। ଆମେ କିନ୍ତୁ ଜମା ଖୁସି ନୁହଁ ଆଜ୍ଞା, କାରଣ ଜୀବନ ବହୁତ ମୂଲ୍ୟବାନ, ତା ସୁରକ୍ଷା ବହୁତ ଜରୁରୀ। ଏ କଥାଟା କହିକି ଆମେ ଗୋଟେ ଜରୁରୀ କାମରେ ଆଗକୁ ଯିବା ବୋଲି ଆମର ଟିକେ ଇଚ୍ଛା ହେଇଛି, ଆମେ ଚାଲି ଯାଉଛୁ। ଆପଣମାନେ ରହିଥାନ୍ତୁ, ଯାଆନ୍ତୁନି, କାରଣ ଯୁଆଡ଼େ ଯିବେ ଚପଲ ମାଡ଼ିକି ଯିବେ। କାହିଁକି ମାନେ ଭାଇ, ବାଟଘାଟ ଯୋଉ ଭଳିଆ ଅସନା ମସନା ହେଇଛି ଆଜିକାଲି, ରୋଗ ମାଡ଼ି ବସିବ ଭୂତ ଭଳିଆ। ହଁ, ଏଇ ଦେଖିଲେ, ରୋଗ କଥା ଆପଣ ପାଟିରେ ଧରିଥିବେ କି ନାହିଁ, ଭାଇ ଛାନିଆ ହେଇକି ଚପଲ ମାଡ଼ିବାକୁ ବାହାରିଲେଣି। ଏ ହେ, ଏ କ'ଣ ଚପଲ ମାଡ଼ି ପାରିଲେନି ନା କ'ଣ? ଆପଣମାନେ ଦେଖନ୍ତୁ, ଭାଇ ଆମର ଚପଲ ଗଳେଇବାକୁ ଗୋଡ଼ରେ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ହେଲେ ଚପଲ ନିଆଁ ଲଗା ଗୋଡ଼ରେ ପଶିଲେ ସିନା, କି କି ଚପଲ ବନଉଛନ୍ତି, ଆମ ଭଳିଆ ଗୋଡ଼ରେ ପଶୁନାହିଁ। ହଇଓ, ଧିକ୍ ଧିକ୍ ସେ କମ୍ପାନୀ ବାଲାକୁ। ଭାଇ ମ, ତମେ ପିନ୍ଧୁଛ ଅଳ୍ପ, ଝୁଣ୍ଟୁଛ ବେଶୀ। ଆରେ ସାମାନ୍ୟ ଚପଲଟା ମାଡ଼ି ପାରୁନ, କ'ଣ ହେଇଯିବ? ହଁ, ବିନ୍ଦୁ ସେଇଠି ପେଟେଇଛି, ପଏଣ୍ଟ ଲାଗିଛି ଦେହର। ଚପଲ ସିନା ସାମାନ୍ୟ ବନ୍ଧୁ, ଭାଇ ଆମର ଟିକେ ଅସାମାନ୍ୟ ଜିନିଷ ଟିକେ ହାଲକା ଉପରେ ପକେଇ ଦେଇଛନ୍ତି, ସେଇଥିପାଇଁ ଘଟଣା ହଉଛି।
ଯୋଉଠି ଥରେ ଥୋଇଲେ ପାଦ, ଯୋଉଠି ଥରେ ଥୋଇଲେ ପାଦ, ହଲ ଲଲ ହଲ ଲଲ ରେ, ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ।
ବୁଝିଲେ ନା ନାଇଁ? ଏକ୍ଜାକ୍ଟଲି, ଆପଣମାନେ ଠିକ ବୁଝୁଛନ୍ତି। କଥା ହେଲା, ଭାଇ ଆମର କୁଆଡ଼େ ଗୋଟେ ଜରୁରୀ କାମରେ ଘରୁ ବାହାରିଛନ୍ତି, ହେଲେ ଟିକେ ଯେତେବେଳେ ହାଲକେଇକିନା ପକେଇ ଦେଇଛନ୍ତି, ପାଦ ତ ବୋଲ ମାନିବନି ନା। ତେଣୁ ପାଦ ବୋଲ ଯେତେବେଳେ ମାନିବନି, ଚପଲ ପାଦରେ ପଶିବନି, ସେ ବି ବୋଲ ମାନୁନି। ଯୁଆଡୁ ଚପଲ ପୁରେଇବାକୁ ଉଦ୍ୟମ କଲେ ସିଆଡୁ ଫେଲ। ଆରେ ଭାଇନା, ମୋଟରୁ ଠିଆ ହବାକୁ ତମର ହୋସ ନାହିଁ, ଆରେ ଚପଲ କୋଉ ହିସାବରେ ଧରୁଛ, ପିନ୍ଧୁଛ? ହଁ, ଏଇଥର ପଶିବ ଚପଲ। ଦେଖନ୍ତୁ ଭାଇ ତଳକୁ ମୁହଁ କରି ଚପଲ ଦେଖିଲେଣି, କହିଲା ଗଲା କୁଆଡ଼େ ସମ୍ଭାଳିବ ସମ୍ଭାଳ। ଚପଲ ମାଡ଼ିବେ କ'ଣ, ପୁରା ହାମୁଡେଇକି ପଇଲେଣି। ପୁଣି ଉଠିକି ବସିଲେ, ଦେ ପୁଣି ଟଳି ପଇଲେ। ଆରେ ଇଏ କି ନିଶା! କିନ୍ତୁ ଆଜ୍ଞା ଗୋଟେ କଥା, ଆମେ ଭାରି ଖୁସି ହେଇଗଲୁ, ଆମେ ମାନେ ଚପଲ ନିର୍ମାତା ମାନେ ଖୁସି ହେଇଯାଇଥିବେ। ଇଏ ଭାଇଙ୍କର ଚପଲ ପ୍ରତି ଭାରି ସ୍ନେହ, ଭାରି ମୋହ, ଭାରି କୋହ। ହଁ, ଦେଖୁନାନି, ଏତେ କଚଡ଼ା ଖାଇଲେଣି, ହାତରୁ ଚପଲ ଛାଡୁଛନ୍ତି? ଶୋଇକି ବି ଏ ହାତରେ ଚପଲ ଆଣିକି ପାଦରେ ପୁରେଇଲେଣି। ଭାଇ ଗୋଟେ କାମ କର, ସେ ଚପଲ ଛାଡ଼, ଆମକୁ ତମ ଘର ଠିକଣା କୁହ, ଆମେ ସ୍ୱୟଂ ଯାଇକି ତମ ଘରେ ଚପଲ ପହଞ୍ଚେଇ ଦେବୁ। ନାଇଁ ଯଦି ଘର ଦୂର ଅଛି, କୋରିଅରରେ ପଠେଇଦେବୁ ରାଣରେ, ମୋଟେ ବ୍ୟସ୍ତ ହୁଅନ୍ତୁ। ନା ନା, ଚପଲ ନାଟ ସଇଲା, ଭାଇ ଏବେ ରେଷ୍ଟ ନେଲେଣି ରାସ୍ତା ଉପରେ। ୟାଙ୍କୁ ତ ଦେଖିଲେ, ଆଉ ଜଣଙ୍କୁ ଦେଖିବେ, ଇଏ ବି ପକେଇ ଦେଇଛନ୍ତି, ହେଲେ ହାଲକେଇକି ନୁହଁ, ପୁରା ସାଂଘାତିକ ଚଢେଇ ଦେଇଛନ୍ତି। ପାଣିପାଗ ଦେଖିକି ବୁଝା ପଡୁଥିବ ଆପଣମାନଙ୍କୁ। ସିଏ ଭାଇ ଆମର ଚପଲ ଶୋ ଦେଖେଇଥିଲେ, ଇଏ ଟିଭି ଶୋ ଦେଖେଇବେ। ହଁ, ଆହୁରି ଗୋଟେ ବୋତଲ ଟିଭି ପାଖରେ ଥୋଇଲେଣି, ପାଣି ଆଣିବାକୁ ଗଲେ। ଆଚ୍ଛା, ଏ ଭାଇ ଆହୁରି ପିଇବ? ଆରେ କଣ କାଇଁ ସେମିତି ହଉଛ?
ଗୋଟା ମୁଡରେ ଅଛନ୍ତି, ଗୋଟା ପିଆ ପିଇ ଚାଲିବ, ଟିଭି ଦେଖା ଚାଲିବ, ଗୋଟା ଖେଳ ହବ ନା। ଆଉ ଟିଭିଟା ଚାଲୁନାହିଁ ନା କ'ଣ? ଭାଇ ଆସିକି ବାହାରେ ଡିଟିଏ ଚାଟିନାକୁ ସଜାଡ଼ିଲେଣି, ସିଏ କାମ ବି ଆସେ। ସେ କ'ଣ ହଉଛି, ଯେତେ ଥର କଲେ ବି ମୋଟରୁ ନାହିଁ, ଆଉ ହବ ନାହିଁ, ମୁଣ୍ଡକୁ ପିତ୍ତ ଚଳିଲାଣି ଆମର। ତାପରେ ଆକ୍ସନ ତ ଆଉ।
ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲେଇଛ ଆମେ ତେଲ।
ହରି ବୋଲ। ଟିଭି ଉପରେ ରାଗ ସୁଝଉ ସୁଝଉ ନିଜେ ବୁଦା ଭିତରେ ଯାଇକି ପଇଲେଣି।
ଫୁଲ ଲେଇଛ ଆମେ ତେଲ।
ଆରେ କ'ଣ କି ମଦ ତମେ ପିଇଛ, କ'ଣ କ୍ୱାଲିଟିର, ତମ କ୍ୱାଲିଟି କ'ଣ, ସେଇ କଥା ଆମେ ଖାଲି ଭାବୁଛୁ। ବିଶ୍ୱାସ କରନ୍ତୁ ଆଜ୍ଞା, ଇଏ ସବୁ ଦୃଶ୍ୟ ଦେଖିଲା ପରେ ଆପଣ କ'ଣ କହିବେ ନିଶା ସେବନ କରୁଥିବା ମହାନ ମହାନ ବ୍ୟକ୍ତିତ୍ୱ ମାନ। ଯାହା ବି ହଉ, ଏ ଭିଜୁଆଲ ଦିଟା ଆମର ଜଣେ ଦର୍ଶକ ହ୍ୱାଟ୍ସଆପ୍ ଯୋଗେ ପଠାଇଛନ୍ତି, ନାଁ ଦେବାକୁ ଭୁଲି ଯାଇଛନ୍ତି, ତଥାପି ଆପଣଙ୍କର ସହଯୋଗ ପାଇଁ ଧନ୍ୟବାଦ ବନ୍ଧୁ। ବ୍ରେକ୍ ନେବା ଟାଇମ୍ ହେଇଗଲା। ଖଣ୍ଡାୟତା କଟକରୁ ବିଜୁ ସାହୁ ପଠାଇଲେ। ମିଲୁ ଆମର ସ୍କୁଲ ଫେରିଲା ଦିନେ, ବୁଝିଲେ, ଆସି କହିଲା, ମା ମା ଭାରି ଶୋଷ କଲାଣି, ପାଣି ଗ୍ଲାସ ଆଣ। ହଁ ଶୁଣ, ଏଇଠି ମନ କରିକି ଗୋଟେ ଛୁଞ୍ଚି ଆଣିଥବ। ମା ଆଶ୍ଚର୍ଯ୍ୟ ଗଲେ, କହିଲେ ହରେ ତତେ ତ ଶୋଷ କରୁଛି, ପାଣି ପିଇବୁ, ଛୁଞ୍ଚି କ'ଣ ଦରକାର? ମିଲୁ କହିଲା, ତମେ ଜାଣିନ ସାର୍ ଆଜି କହିଛନ୍ତି ସ୍କୁଲରେ। ମା କହିଲେ କ'ଣ କହିଲେ? ନା ସାର୍ କହିଲେ ପାଣିକି ସବୁବେଳେ ଫୁଟେଇକି ପିଇବ, ପାଣି ଫୁଟେଇ ପିଇଲେ ରୋଗ ଜୀବାଣୁ ସବୁ ମରିଯିବେ, ସେଇ ଲାଗି ଆଜିଠୁ ମୁଁ ପାଣିକୁ ଛୁଞ୍ଚିରେ ଫୁଟେଇବି, ତାପରେ ଢକ୍ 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 ପିଇବି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଯିବା ଟିକେ ନୀଳଗିରି ଆଜ୍ଞା, ତହସିଲ ଅଫିସ କାମ ଅଛି, ସାର୍ ଦେଇ ଆସିବ। ଭାଇ ଇଏ କ'ଣ ଏ ମୁଣ୍ଡ ସେ ମୁଣ୍ଡ ଯାଇ ଲାଇନ୍ ଲାଗିଛି, ଏତେ ଲୋକ? ଏ ଭୁଲରେ ତିରୁପତି କି ଶିରିଡ଼ି ସାଇ ଦର୍ଶନ କରିବାକୁ ଚାଲିଗଲେ କି ଆମେ? ନା ଲାଗୁନି ଲାଇନ୍ ଦେଖି ସେମିତି? ହଁ, ନାଇଁ ନାଇଁ ନା, ଏଇଟା ତହସିଲ ଅଫିସ। କି ବେଳ ହେଲା ଭାବନ୍ତୁ ଆପଣମାନେ ଭାଇ, ଯୋଉଠିକି ଯିବେ ସେଇଠି ଲାଇନ୍, କଲେଜ ଟୁ ଅଫିସ, ମନ୍ଦିରରୁ ପରିସ୍ରାଗାର, ସବୁଠି ଆପଣଙ୍କୁ ଲାଇନ୍ ଦେବାକୁ ପଡ଼ିବ। ହଁ, ବେଗ ବସ୍ତାନି ଜରି ସବୁ ଏଠି ଲାଇନରେ ଲୋକଙ୍କ ସାଙ୍ଗରେ। ଆଉ କ'ଣ? ହଁ, କୋଉ କୋଉ ଇଆଡ଼ୁ ଜଣେ ଭାଇ ଆସିକି ନିଜ ଜରିକି ସାଇଜ କରିକି ଲାଇନରେ ରଖିଲେ। ଗୋଟେ କଥା ବୁଝା ପଡୁନି, ଏ ହଠାତ୍ ତହସିଲ ଅଫିସରେ ଏତେ ଲୋକ ଲାଇନ ଦେବାର ରହସ୍ୟଟା କ'ଣ? ଚିଟଫଣ୍ଡ ବନ୍ଧୁ, ରହସ୍ୟ ହେଉଛି ଚିଟଫଣ୍ଡ। ମାନେ ଏମାନେ ସବୁ ହେଲେ ଚିଟଫଣ୍ଡ ଜମାକାରୀ। ଦେଖନ୍ତୁ ଭଉଣୀମାନେ ଆମକୁ ଫର୍ମ ଦେଖେଇଲେଣି। କଥା କ'ଣ କହିଲେ, ସରକାର ଏବେ କିଛି ସ୍ୱଳ୍ପ ଜମାକାରୀଙ୍କୁ ସେମାନଙ୍କର ଟଙ୍କା ପଇସା ଫେରାଇବାର ଯୋଜନା କରିଛନ୍ତି, ଯେଉଁଥିପାଇଁ ଜମାକାରୀମାନଙ୍କୁ ଏଇ ପାଖରେ ଥିବା ତହସିଲ ଅଫିସରେ ନିଜ ନାଁ ପଞ୍ଜୀକରଣ କରିବାକୁ କୁହାଯାଇଛି। ସେଇ ଜମା ଟଙ୍କା ଫେରସ୍ତ ପାଇବା ଆଶାରେ ଆମ ଲୋକ ସକାଳ ପହରୁ ଆସି ଏଠି ଲାଇନ୍ ଦେଇଛନ୍ତି। ଏମାନେ ପୁଣି କୋଉ ଚିଟଫଣ୍ଡ ଜମାକାରୀ କହିଲେ? ରୋଜ ଭ୍ୟାଲି। ହଁ ଭାଇ ଭଉଣୀମାନେ ଆମର ସେଇ ଟଙ୍କା ଲଗେଇଥିଲେ, ଏବେ ସେଇ ଟଙ୍କା ଫେରି ପାଇବାକୁ କି ହୀନସ୍ତା ହଉଛନ୍ତି ଦେଖନ୍ତୁ। ଘଣ୍ଟା ଘଣ୍ଟା ଧରି ଲାଇନ୍ ଦେଇକି ଖରାରେ ଠିଆ ହେଇ ହେଇ ଥକିଗଲେ, ଏବେ ବେଗ୍ ଆଉ ଜରିକୁ ଧାଡ଼ିରେ ରଖିଦେଇଛନ୍ତି। ଖାଲି ତ ଖରା ନୁହେଁ ଆଜ୍ଞା, ବର୍ଷା ବି ଖାଇଲେଣି। କି କଷ୍ଟ ସତରେ କହିଲେ। ଦେଖନ୍ତୁ ଠିଆ ହେଇ ଏ ମଉସା ବିଚାରା ଥକିଗଲେଣି, ମୁଣ୍ଡରେ ହାତ ଦେଇକି ବସିଗଲେଣି। ଥରେ ଭାବନ୍ତୁ ଆଜ୍ଞା, ଯିଏ ପଇସା ନେଲା ସିଏ ତ ଅଏସ କଲା, ଜେଲ ଗଲା, କ'ଣ କ'ଣ ହେଲା ଗଲା, ଏଇ ବିଚାରା ମାନେ ତ ଫସିଲେ ନା ଆଜ୍ଞା। ବିଶ୍ୱାସ କରନ୍ତୁ, ଏତେ ଲୋକ ଟଙ୍କା ଲଗେଇଥିଲେ ବୋଲି ଏ ଜରି ଦେଖିକି ଆମେ ଜାଣୁଛୁ, କାରଣ ଲଗେଇଲା ବେଳେ ତ ଆମକୁ କେହି କିଛି କହିନଥିଲେ, ଆମେ ଜାଣିବୁ ବି କେମିତି? ଅବଶ୍ୟ ସିଏ ବି କାହିଁ କହିବେ, ମଲା ଯା ରାତାରାତି ପଇସା ଦୁଗୁଣା କରିବାର ଲୋଭ ଘାରିଥିଲା। ତେଣୁ କାହାକୁ କାହିଁ ଆମେ କହିବାକୁ ଯିବୁ, ନିଜେ ପଇସା ନଗେଇ ବଡ଼ ଲୋକ ହବୁ। ହେଲେ ବନ୍ଧୁ ମନେ ରଖନ୍ତୁ, ଏବେ ଭାବନ୍ତୁ, ବଡ଼ ଲୋକ ଛାଡ଼, ଯେତିକି ସଞ୍ଚିତ ଅର୍ଥ ଥିଲା ସିଏ ତ ଡୁବିଲା ନା। ଭଉଣୀ ଆମର କ'ଣ କହୁଛନ୍ତି?
30,000 ଟଙ୍କା ରଖିଛି। ମୋତେ କହିଥିଲେ କ'ଣ, ଏଇଟା 4 ବର୍ଷ ପରେ ତୁମର 60,000 ଟଙ୍କା ହେଇଯିବ। 60,000 ଟଙ୍କା ହେଇଗଲେ ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ମୋର ତ ଆଉ କେହି ନାହିଁ ନା, ତେଣୁ ମୁଁ ଚଳିବି କେମିତି, ମୋତେ ଚଳେଇବ କିଏ? ସେଇ ଆଶାରେ ମୁଁ ଏ ପଇସା ରଖିଥିଲି।
30,000 ଜମା ବାନ୍ଧିଥିଲେ 60,000 ହବା ଆଶାରେ, ପୁଣି ଆଶା କରିଥିଲେ ବୁଢ଼ୀ ବେଳେ ସେଇଟା ତାଙ୍କ କାମରେ ଆସିବ। ଆଜ୍ଞା ଇଏ ଟଙ୍କା ସବୁ ମିଳିବ ବୋଲି ସରକାରୀ କଥା ଅଛି, ହେଲେ ଆମ ସରକାରୀ ଯୋଜନା କଥା ତ ଆପଣମାନଙ୍କୁ ଜଣା। ଆମେ ଭାବୁଛୁ ସେ ପଇସା ତ ଗଲା, କିନ୍ତୁ ସରକାର ଯୋଉଟା ଫେରେଇବେ ସେଇଟା ମିଳିଲା ବେଳକୁ ଆପଣ ସତରେ ବୁଢ଼ୀ ହେଇଯାଇଥିବେ ଭଉଣୀ। ଇଏ ଭଉଣୀ କ'ଣ କହୁଛନ୍ତି?
ମନ୍ଥଲି 250 ଟଙ୍କା ପାଖାପାଖି 7,500 ରଖିଥିଲି, ଟ୍ୟୁସନ୍ କରିକି ରଖିଥିଲି।
ପାଠଶାଠ ଆପଣମାନେ ପଢିଛନ୍ତି, ସବୁ ଜାଣୁଛନ୍ତି, ଟଙ୍କା ଯଦି ରଖିଲେ ବ୍ୟାଙ୍କରେ ରଖିଲେନି। ଅବଶ୍ୟ ଇଏ ବି ଗୋଟେ କଥା, ବ୍ୟାଙ୍କ କ'ଣ ଏତେ ଲାଭ ଦବ? ଲାଭରୁ ଲୋଭ, ଲୋଭରୁ ମୃତ୍ୟୁ ଭଳିଆ ପରିସ୍ଥିତି ହେଇଗଲାଣି ଆଜ୍ଞା ଲୋକଙ୍କର। ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଗୋଟେ ବିନମ୍ର ନିବେଦନ ଆଜ୍ଞା, ପଇସା ସଞ୍ଚୟ କରିବା ଭଲ, ସେ କଥା କେହି ମନା କରୁନାହାନ୍ତି। ଇଏ ଅଭ୍ୟାସ ବଢ଼ିଆ ଅଭ୍ୟାସ, କିନ୍ତୁ ଠିକ୍ ଜାଗାରେ ରଖନ୍ତୁ, ଠକ ଜାଗାରେ ନୁହେଁ। ଲାଭ ପାଇଁ ରଖନ୍ତୁ ଯେ ଲୋଭ କରିକି ନୁହେଁ। ଏତିକି କହିବୁ, ଚିଠି ପଢ଼ିବୁ। ହାଇଦ୍ରାବାଦରୁ ଗୋଟେ ମେଲ୍ ପଠାଇଛନ୍ତି ଅଜୟ କୁମାର ରାଉତ ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଗୋଟେ I opener ହେଉଛି, ଯେଉଁମାନେ ସବୁ ଦୁର୍ନୀତିଗ୍ରସ୍ତ ଲୋକ ତାଙ୍କ ପାଇଁ ଇଏ ଆଖି ଖୋଲୁଛି ଏବଂ ତାଙ୍କୁ ଡରେଇକି ରଖିଛି ନ୍ୟୁଜ୍ ଫ୍ୟୁଜ୍ ବୋଲି ସେ ଲେଖିଛନ୍ତି। ଏବଂ ତାଙ୍କର ଆଉ ଗୋଟେ କଥା ହେଉଛି ଯେ ତାଙ୍କର ଏମିତି ଅଭ୍ୟାସ ଯେ ସେ ନ୍ୟୁଜ୍ ଫ୍ୟୁଜ୍ ନ ଦେଖିଲେ ରହିପାରନ୍ତି ନାହିଁ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି। Thanks to the technology ବୋଲି କହିଛନ୍ତି ଯେ ଆମର ଯେଉଁ ଟେକ୍ନୋଲୋଜି ଆଜିକାଲି ଡେଭଲପ୍ କଲାଣି, ସେଥିରେ ସେ ତାଙ୍କ ମିସେସ୍କୁ କହିଦେଇଛନ୍ତି, ସିଏ ମଧ୍ୟ ତାକୁ ରେକର୍ଡ କରିଦେଉଛନ୍ତି ଏବଂ ଦୁଇ ଜଣ ଯାକ ଦେଖୁଛନ୍ତି। ଧନ୍ୟବାଦ ବନ୍ଧୁ, ଏ ଉତ୍ସାହପ୍ରଦ କଥା ଶୁଣିଲେ ଭାରି ଖୁସି ଲାଗେ ଯେ ଆପଣମାନେ କେତେ ସଂଖ୍ୟାରେ ଯୋଡ଼ି ହେଇକି ଅଛନ୍ତି ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ। ପ୍ରଫୁଲ୍ଲ କୁମାର ସିଂ ଦେଇଛନ୍ତି ବେହେରା ସାହି ନୂଆପଲ୍ଲୀ ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଆମେ ଯେଉଁ 17/6/2000ରେ ଗୋଟେ ଫ୍ୟୁଜ୍ ଦେଖେଇଥିଲୁ ଯେ ଦୁଇ ଜଣ ମଦ ପିଇଥିଲେ ଏବଂ ତାଙ୍କୁ ଯେଉଁ ନିଆଗଲା ଆମ୍ବୁଲାନ୍ସରେ, ଆମେ ତାକୁ ସମାଲୋଚନା କରିଥିଲୁ। ସିଏ ଲେଖିଛନ୍ତି ଯେ ଯିଏ ମଦପାନ କରିଛନ୍ତି ସେ ମଧ୍ୟ ଜଣେ ମଣିଷ ଏବଂ ତାଙ୍କର ବି ଗୋଟେ ପରିବାର ଥିବ, ସେ କାହାର ପୁଅ ହେଇଥିବେ, ସେ କାହାର ସ୍ୱାମୀ ହେଇଥିବେ, କାହାର ବାପା ହେଇଥିବେ। ତେଣୁ ଅନ୍ୟ ଲୋକର ଜୀବନ ଯେତିକି ମୂଲ୍ୟବାନ, ତାଙ୍କ ଜୀବନ ମଧ୍ୟ ତାଙ୍କ ପରିବାର ପାଇଁ ସେତିକି ମୂଲ୍ୟବାନ। ପ୍ରଥମ କଥା ଆପଣ ଯେଉଁ କଥାଟି କହିଲେନି ଆଜ୍ଞା, ଅନ୍ୟ କେଉଁ କଥାକୁ ମୁଁ ଯାଉନାହିଁ, ପ୍ରଥମେ ଯେଉଁ କଥାଟି କହିଲେ ଯେ ତାଙ୍କ ଜୀବନ ତାଙ୍କ ପରିବାର ପାଇଁ ବହୁତ ମୂଲ୍ୟବାନ, ଇଏ କଥାଟି ଆପଣଙ୍କର ଏକଦମ ଠିକ। ଯୋଉ ଜୀବନ ତା ପରିବାର ପାଇଁ ଏତେ ମୂଲ୍ୟବାନ, ସେ ଜୀବନ ଯଦି ମଦ ପିଇକିରି କାଲି କ'ଣ ଗୋଟେ ହେଇଯିବ, ତାହେଲେ ସେ ପରିବାର ପାଇଁ ସେ ମୂଲ୍ୟବାନ ସମ୍ପତ୍ତିଟି ତା ହାତରୁ ସବୁଦିନ ପାଇଁ ଖସିଗଲା ନା। ଆମେ ଆଜ୍ଞା ସମାଲୋଚନା କରୁଛୁ ଏଇଥିପାଇଁ ଯେ ଅପମାନ ଲାଗୁ, ଦୁଃଖ ଲାଗୁ, କଷ୍ଟ ଲାଗୁ, କିନ୍ତୁ ନିଶା ମୁକ୍ତ ହୁଅନ୍ତୁ ଆପଣମାନେ। ବନ୍ଧୁ, ଭଲ ପାଇବା, ସ୍ନେହ, ମମତା, ଆପଣମାନଙ୍କ ପରାମର୍ଶ, ଆପଣମାନଙ୍କ ଅଭିଯୋଗ ବି ଆମ ପାଖକୁ ନିରନ୍ତର ଏମିତି ଆସୁଥାଉ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। ଆମ ମୋବାଇଲ ନମ୍ବର ବନ୍ଧୁ 9237024904। ଇମେଲ ଠିକଣା otvnewsfuse@odishatv.in, website www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
News Fuse, News Fuse, News Fuse.